ତେବେ ଅଲଗା ଅଲଗା କ୍ଷମତାର ସୋଲାର ପ୍ଲାଣ୍ଟ ପାଇଁ ସବସିଡି ରାଶି ମଧ୍ୟ ଅଲଗା ରହିଛି। ମାସିକ ହାରାହାରି 150 ୟୁନିଟ୍ର ବିଜୁଳି ବ୍ୟବହାର ପାଇଁ 1ରୁ 2 କିଲୋୱାଟ୍ ପର୍ଯ୍ୟନ୍ତ ରୁଫ୍ ଟପ୍ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ସରକାରୀ ସବସିଡି ସୁବିଧା ରହିଛି 30,000ରୁ 60,000 ଟଙ୍କା। ସେହିପରି ମାସିକ 150ରୁ 300 ୟୁନିଟ୍ର ବିଜୁଳି ବ୍ୟବହାର ପାଇଁ 2ରୁ 3 କିଲୋୱାଟ୍ କ୍ଷମତା ବିଶିଷ୍ଟ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିବ, ଯେଉଁଥିପାଇଁ ସରକାର 60,000ରୁ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ। ମାସିକ 300 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର ବା 3 କିଲୋୱାଟ୍ରୁ ଅଧିକ କ୍ଷମତା ବିଶିଷ୍ଟ ସୋଲାର ପ୍ୟାନେଲ ସ୍ଥାପନ କଲେ ହିତାଧିକାରୀଙ୍କୁ ସର୍ବାଧିକ 78,000 ଟଙ୍କା ସବସିଡି ମିଳିବାର ବ୍ୟବସ୍ଥା ରହିଛି। ପିଏମ୍ ସୂର୍ଯ୍ୟଘର ଯୋଜନାର ସଫଳ ରୂପାୟନ ପାଇଁ କେନ୍ଦ୍ର ସରକାର ପ୍ରାଥମିକ ଭାବରେ 75,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଥିଲେ।
ପ୍ରତ୍ୟେକ ଘରକୁ 300 ୟୁନିଟ୍ର ବିଜୁଳି ମାଗଣା ଦିଆହେବ। ସାଧାରଣ ଗରିବ ଲୋକଟେ ମଧ୍ୟ ମାଗଣାରେ ବିଜୁଳି କିଣୁଥିଲା, ବର୍ତ୍ତମାନ ସେ ବିକ୍ରି କରିପାରିବ। ଏହି ଯୋଜନାକୁ ଲୋକାଭିମୁଖ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅହରହ ପ୍ରୟାସ ଚାଲିଥିବା ବେଳେ ଜିଲ୍ଲାରେ ଥିବା ଯେଉଁ ସଂସ୍ଥା ଗୁଡ଼ିକ, ଯେଉଁ କମ୍ପାନୀ ଗୁଡ଼ିକ ଟାଇଅପ୍ କରିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି ଯେ ପ୍ରତ୍ୟେକ ହିତାଧିକାରୀଙ୍କ ଛାତ ଉପରେ ଆମେ ସୂର୍ଯ୍ୟଘର ଯୋଜନାର କାର୍ଯ୍ୟକାରୀ କରିବୁ, ସେମାନଙ୍କର ସଚେତନତା ଅଭାବ ଆଉ ଯେଉଁ ସବସିଡ଼ି ଅଛି ଲୋନ୍ର କରିବାର ଏଇସବୁ ଅସୁବିଧା ଫଳରେ ଆଜି ପର୍ଯ୍ୟନ୍ତ ଆମ ନୟାଗଡ଼ କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, ଏହା ଧିମେଇ ଯାଇଛି।
ଆମେ ଜାଣିଛେ କି ସରକାର ପୁରା ଯେଉଁ ଯୋଜନାଟି ରଖିଛନ୍ତି, ଏହା ମାଧ୍ୟମରେ ସାଧାରଣ ଲୋକ ତାଙ୍କର ନିଜର ଛାତ ଉପରେ ସୂର୍ଯ୍ୟାଲୋକରୁ ଯେଉଁ ବିଦ୍ୟୁତ ସଂଗ୍ରହ ଯୋଜନା ଅନୁସାରେ ଗୋଟିଏ ପ୍ରୋଜେକ୍ଟ ହେବ ଏବଂ ସେ ପ୍ରୋଜେକ୍ଟରେ 50ରୁ ଆରମ୍ଭ କରିକି 70%, 75% ପର୍ଯ୍ୟନ୍ତ ସବସିଡ଼ି ସେଇ ବେନିଫିସିଆରୀ ଆକାଉଣ୍ଟକୁ ଯିବ ଏବଂ ସେ ଯୋଜନା ମାଧ୍ୟମରେ ମଧ୍ୟ ତାର ନିଜର ବିଦ୍ୟୁତ ସଂରକ୍ଷଣ କରିବା ସତ୍ତ୍ୱେ ଏବଂ ଯେଉଁ ବଳକା ବିଦ୍ୟୁତ ହେବ ତାକୁ ମଧ୍ୟ ସେ ସରକାରଙ୍କୁ ଦେଇପାରିବ ଏବଂ ତା ବାବଦକୁ ପଇସା ବି ସେ ପାଇବ।
ପୂର୍ବରୁ କୃଷକର ଚାଷ ଜମିକୁ ସୌରଶକ୍ତି ମାଧ୍ୟମରେ ବିଜୁଳି ଯୋଗାଇବାର ଯୋଜନା ସଫଳ ରୂପ ନେଇଥିବା ବେଳେ ଏଣିକି ଘରକୁ ବିଜୁଳି ଯୋଗାଇବାର ଯୋଜନା ଦେଶର ଅନେକ ଲୋକଙ୍କ ଜୀବନକୁ ଆଲୋକିତ କରିବାରେ ଲାଗିଛି। ମୋଟାମୋଟି ଭାବରେ ବିକଶିତ ଭାରତର ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ସହାୟକ ହେଉଛି ମୋଦି ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।